ଏ କାହିଁକି ଡେରିରେ ଫେରୁଛନ୍ତି କହି ପତ୍ନୀଙ୍କର ଅଲଗା ପ୍ରକାର ଥିଲା ସନ୍ଦେହ ଯେ ଇଏ ଆଉ କାହା ଚକ୍କରରେ ପଡ଼ିଛନ୍ତି କି? ଆଜ୍ଞା, ସନ୍ଦେହ କରିବେ ନାହିଁ। କାହିଁକି? ଆପଣ ଏପଟରେ ଯାହା ଭାବିବେ ସେପଟରେ ସେୟା ଭଗବାନ ତିଆରି କରନ୍ତି। ସନ୍ଦେହ କରିବାର ଏଇଠି କ'ଣ ଅଛି? କିନ୍ତୁ ତାଙ୍କୁ ବି ଫ୍ରିଡ଼ମ୍ ଦରକାର। କାରଣ ଯଦି ଗୋଟେ ସ୍ୱାମୀ ଚାକିରି କରିଛି, 12 ଘଣ୍ଟା ବାହାରକୁ ଯାଉଛି ଆଜ୍ଞା, ସିଏ ତ ତା ସ୍ତ୍ରୀକି ଛାଡ଼ି ଯାଉଛି, କାହିଁ ସନ୍ଦେହ କରୁନି? ସ୍ୱାମୀ ଯଦି କୁଆଡ଼େ ଗଲା, ସ୍ତ୍ରୀ କାହିଁ ସନ୍ଦେହ କରିବ? ତେଣୁ ସେଇ କଥା ଯେତେବେଳେ ମନ ଭିତରେ ସନ୍ଦେହ ଆସିଯାଇ ପହଞ୍ଚିଗଲା, ଦେଖିଲା ଶାଶୁଙ୍କ ପାଖକୁ ଆସୁଛନ୍ତି, ଶାଶୁଙ୍କୁ ବି ଗାଳି କଲେ। ଶାଶୁ ଟିକେ ଚୁପ୍ ରହିଲେ। ମୁଁ ତ ଯେତିକି ଦୁଃଖ ପାଇଲି ପାଇଲି, ମୋ ପୁଅଟା କେତେ ଦୁଃଖ ପାଉଛି। ପୁଅ ହଉ ପଛେ ଛୋଟା କେମ୍ପା ଅନ୍ଧ, ତା ମା ପାଇଁ ହେଉଛି ସେ ପୁନେଇର ଚାନ୍ଦ। ମା କ'ଣ କେବେ ଚାହିଁବ ମୁଁ ପଛେ ଦୁଃଖରେ ରହେ, ବୋଉ ପାଞ୍ଚ ପଦ ମୋତେ ଗାଳି କରୁ, କିନ୍ତୁ ମୋ ପୁଅର ମୁହଁଟା ଶୁଖିଗଲେ ମା ମନଟା ଭାଙ୍ଗି ପଡ଼େ। ତାରି ଖୁସି ପାଇଁ ତ ମୁଁ ସବୁ ସହୁଛି। ମାଆଙ୍କ ଆଖିରୁ ଦିଧାର ଲୁହ ଝରି ପଡ଼ିଲା ବୋହୂର ଏମିତିଆ କଥା ଶୁଣି। ଏବେ ପୁଅ ଯେଉଁ ଠିଆ ହେଇଥିଲେ କହିଲେ, ହଉ ତୋ ସମୟ ଆସୁଛି, ତୋ ପୁଅ ବି ପାଠ ପଢ଼ୁଛି ବାହାରେ, ମନେ ରଖ, ଯେଉଁଦିନ ଚାକିରି କରି ସାରିବ, ଯେଉଁ ପୁଅ ପାଇଁ ତୁ ସବୁବେଳେ ଠାକୁରଙ୍କୁ ଡାକୁଛୁ, ତା ପାଖକୁ ପଇସା ପଠାଉଛୁ, ମୋ ସହିତ ଲଢ଼ି ଯାଉଛୁ, ମୋ ପୁଅ ପାଇଁ ଏଇଟା ଦରକାର, ସେଇ ପୁଅ ଯେଉଁଦିନ ବୋହୂ ଆଣିବ କହିବ ଏଇ ଶାଶୁକୁ ବାହାରେ ରଖ, ଇଏ ତୁ ତା ପାଖକୁ ଯିବୁନୁ, ତା ସାଙ୍ଗରେ କଥାବାର୍ତ୍ତା କରିବୁନୁ, ମୋତେ କହ ତୋତେ କେମିତି ଲାଗିବ? ଦର୍ଶକ ବନ୍ଧୁ, ବୁଝେଇବା ଦରକାର ମଧ୍ୟ। ପତ୍ନୀ ଚୁପଚାପ ଠିଆ ହେଇଛନ୍ତି। ସ୍ୱାମୀ ଯେତିକି ବୁଝେଇବା କଥା ବୁଝେଇ ଚାଲିଲେ। କହିଲେ, ମୋତେ କହିସାରେ ଆଗେ, ତୋ ପୁଅ ଯେଉଁଦିନ ତୋ ମୁହଁ ଚାହିଁବା ପାଇଁ ତୋ ବୋହୂ ମନା କରିଦେବ, ତୁ କ'ଣ କରିବୁ? ଆରେ ତୁ ତ ଚାହିଁଲୁ ମୁଁ ଏକା ରହିବି ବୋଲି, ମୋ ମା ପାଖରେ ରହିବୁନୁ, ମୁଁ କ'ଣ କରିଥାନ୍ତି? ମୋ ମା ମୋତେ ଜନ୍ମ ଦେଇଛି, ମୋ ମାଠୁ ମୁଁ କ୍ଷୀର ଖାଇଛି, ମୋ ମା ମୋତେ ଛୋଟରୁ ବଡ଼ କରିଛି, ମୋର ମାଆର ଆଶୀର୍ବାଦରେ ମୁଁ ଆଜି ଚାକିରି ଖଣ୍ଡେ କରିଛି। ତୁ କେମିତି ଚାହୁଁଛୁ ମୋ ମାଆକୁ ଛାଡ଼ିକିରି ମୁଁ ତୋ ପାଖକୁ ଯିବି? ତୁ ଦୂରରେ ଥିଲେ ମୋ ମା ପାଖରେ ଅଛି, ବାଟରେ ଗଲାବେଳେ ମୋ ମା କଥା ଆଗେ ପଡ଼ିବ, ମୋ ମାଆକୁ ଟିକେ ଦେଖା କରିବାକୁ ଯିବିନି? ଆରେ ତୋ ପାଖରେ ତ ମୁଁ ଏତେ ଘଣ୍ଟା ରହିବି, ମୋ ମା ପାଖରେ 2 ଘଣ୍ଟା ମୁଁ ବସିକି ଯିବିନି? ତୁ ସେଥିପାଇଁ ମୋତେ ଆସିଛୁ ମୋ ପଛେ ପଛେ। ମୁଁ ଡେରିରେ କାହିଁକି ଫେରୁଛି ଜାଣିଲୁ? ଆଜି ଡେରିରେ କାହିଁକି ଫେରେ? ସବୁଦିନ ଆସେ, ମୋ ମା ଗୋଡ଼ରେ ତେଲ ମାରିକିରି ତାକୁ ଘଷିକିରି ମୋ ମାଆକୁ ବୁଝେଇକି ଯାଏ, ମା ମଣିଷ ଜୀବନରେ ଜନ୍ମ ହେଇଛି, ତୁ ବୋହୂ ଆଣିଛୁ, ତାକୁ ବି ଖୁସିରେ ରଖିବି, ତୋତେ ବି ଖୁସିରେ ରଖିବି। ମା ଟିକେ ମୋ ମୁଣ୍ଡରେ ହାତ ମାରିଦିଏ, ବାପା ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି, କଣ୍ଟା ଫୁଟିବାକୁ ତୋତେ ଦେବିନି, ଯା ତୁ ବୋହୂକୁ ବି ଖୁସିରେ ରଖେ। ଆରେ କେଉଁଦିନ ମନା କରେନି ତୋ ପାଖକୁ ଯାଆନା ବୋଲି, ପୁଣି କହେ ବୋହୂକୁ ବି ଖୁସିରେ ରଖ। ତୁ କି ବୋହୂ, କି ବୋହୂ ହେଇଛୁ ଏତିକି ବୁଝିପାରିଲୁନୁ। ଦର୍ଶକ ବନ୍ଧୁ, ଗୋଟେ ନାରୀ, ଗୋଟିଏ ନାରୀ ଆଉ ଗୋଟେ ନାରୀର ଶତ୍ରୁତା କରେ, ଗୋଟାଏ ନାରୀ ମଧ୍ୟ ଆଉ ଗୋଟେ ନାରୀର ତା ହୃଦୟକୁ ବି ଜାଣିପାରେ। ଏବେ ଯେଉଁ ପତ୍ନୀ ସନ୍ଦେହର ନିଆଁ ଭିତରେ କୁହୁଳୁଥିଲେ, ଇଏ ପତି କାହିଁକି ଡେରିରେ ଆସୁଛନ୍ତି ବୋଲି, ଆଜି ନିଜେ ଭୁଲ ବୁଝିପାରିଲେ। ଟିକେ ଚାଲିଗଲେ ସେଇଠି ମାଆଙ୍କ ପାଖକୁ, କହିଲେ ମୁଁ ଯେଉଁ ପତିକି କହିଥିଲି ଦୂରରେ ରହିବି, ତୁମଠାରୁ ଏକା ମୁଁ ରହିବି, ମୋ ସ୍ୱାମୀ ଟାଇମ୍ ବାଣ୍ଟି ଦେଲେ, ତୁମକୁ 4 ଘଣ୍ଟା ଦେଲେ, ମୋତେ 8 ଘଣ୍ଟା ଶୋଇବା ସମୟରେ ଦେଲେ। ଯଦି ମୁଁ ତୁମ ପାଖରେ ରହିବି, ଇଏ 12 ଘଣ୍ଟା ସାରା ମୁଁ ହିଁ ପାଇବି, ତୁମେ ହିଁ ପାଇବ। ଦେଖ, ଇଏ ହେଉଛି ଜ୍ଞାନ। ଯାଇକିରି ଭୁଲ ମାଗିଲେ, ମା ମୁଁ ତୁମ ପାଖରେ ରହିବି। କାହିଁକି? କହିଲେ ଗୃହସ୍ଥ ହେଉଛି ଗୋଟିଏ ଆଶ୍ରମ ଯେଉଁଠି ସେବା, ସହିଷ୍ଣୁତା, ସଂଯମ ଥାଏ। 4ଟା ଆଶ୍ରମ ଭିତରୁ ଗୃହସ୍ଥ ଆଶ୍ରମ ହେଉଛି ଶ୍ରେଷ୍ଠ ସ୍ଥାନ ନେଇଛି। ଭୁଲ ବୁଝିପାରିଲେ, କହିଲେ ସେ ଘରଟା ଛାଡ଼ିଦେବା, ଏଇ ମାଆଙ୍କ ପାଖରେ ଆମେ ସମସ୍ତେ ରହିବା, ପିଲାମାନେ ବି ଆସିଲେ ଏଇଠିକି ଆସିବେ। ଏବେ ମା ବି ଟିକେ ବୋହୂକୁ କୋଳେଇ ନେଲେ, ପ୍ରଣାମ କରିକିରି ମୋ ପୁଅ ବୋହୂ ମୋ ପାଖରେ ରହିବେ। ଦର୍ଶକ ବନ୍ଧୁ, କେତେ ବଢ଼ିଆ ଲାଗିଲା କହିଲେ, ଏମିତି ମିଳିମିଶି ରହିଲେ ଘର ସ୍ୱର୍ଗ ହେଇଯିବ। କାହିଁକି କାହାକୁ ସନ୍ଦେହ କରିବା? ସ୍ୱାମୀ ତା ବାପା ମାଆଙ୍କର, ମୋର ବି, ସମସ୍ତେ ମିଳିମିଶି ଏକାଠି ରହିବା, ଭଲରେ ରହିବା, ସମସ୍ତଙ୍କର ମଙ୍ଗଳ କାମନା କରିବା।